ସମୟ ଆଉ ସମ୍ପର୍କ ସର୍ବଦା ପରିବର୍ତ୍ତନଶୀଳ। ଯେମିତିକା ଆମ ଜୀବନରେ ଖରାପ ସମୟ ଭଲ ହୋଇଯାଏ ଆଉ ଭଲ ସମୟ ବି ସରିଯାଇ ପୁଣି କେବେ ଖରାପ ସମୟ ଆସିଥାଏ, ସେମିତିକା ଆମ ଜୀବନରେ ଅନେକ ସମ୍ପର୍କମାନଙ୍କ ଭିତରୁ ଆଜି ଯାହା ସହିତ ଆମର ବହୁତ ଭଲ ପଡ଼ୁଛି, କାଲି ହୁଏତ ତା ସହିତ ଆମର ସମ୍ପର୍କ ଖରାପ ହୋଇଯାଏ। ସେଥିପାଇଁ ଏ ସମ୍ପର୍କ ଓ ସମୟ ପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଏ ଦୁଇ ଜଣ ସର୍ବଦା ପରିବର୍ତ୍ତନଶୀଳ। ଏମିତିରେ ବି ଆଜିର ସମ୍ପର୍କ ସବୁ ଟିକେ ସର୍ତ୍ତମୂଳକ ହୋଇଗଲାଣି। ମନେ ପଡ଼ିଲେ ଲୋକ ଆପଣଙ୍କୁ ଖୋଜନ୍ତିନି ଏଠି, କାମ ପଡ଼ିଲେ ଖୋଜନ୍ତି, ଆଉ କାମ ସରିଗଲେ ଆପଣଙ୍କୁ ଭୁଲିଯାଇ ଆଉ ଯାହା ପାଖେ ପୁଣି କାମ ଥାଏ ତାକୁ ହିଁ ଖୋଜନ୍ତି। ସେଥିପାଇଁ ଆପଣ ଏ ଯେଉଁ ସମ୍ପର୍କମାନଙ୍କୁ ନେଇ ମନରେ ଅନେକ ଦୁଃଖ ସୃଷ୍ଟି କରୁଛନ୍ତି, ସେଗୁଡ଼ିକ ଆଜି ହିଁ ଛାଡ଼ି ଦିଅନ୍ତୁ। ଏମିତିରେ ଆପଣ ଯେଉଁ ଏ ସମ୍ପର୍କମାନଙ୍କୁ ନେଇ ସାଧାରଣତଃ ଏତେ ଭାବପ୍ରବଣ ହେଇଯାଉଛନ୍ତି, ମନରେ ଦୁଃଖ ସୃଷ୍ଟି କରୁଛନ୍ତି, ଯଦି କି ଆପଣଙ୍କୁ ଟିକେ ଅବହେଳା କଲା ବା ଇଗ୍ନୋର କଲା, ଆଉ ଆପଣ ନିଜ ମନରେ ଖାଲି ସେଇ ଲୋକ କଥା ଭାବି ହେଉଛନ୍ତି, ଏହା ତ ଆପଣଙ୍କର ଏକ ଅଜ୍ଞାନତା ମାତ୍ର। କାହିଁକି ନା ଏଇଟା ଆପଣ ମନେ ରଖିବା ଦରକାର, ଆଜି ନାହିଁ ତ କାଲି ପୁଣି ଯେତେବେଳେ ଆପଣଙ୍କ ପାଖେ କାମ ପଡ଼ିବ, ଯେଉଁ ଲୋକଟା ଆପଣଙ୍କୁ ଭୁଲି ଯାଇଛି ସେ ପୁଣି ଆପଣଙ୍କ ପାଖକୁ ଫେରିଆସିବ, ପୁଣି ଆପଣଙ୍କୁ ସେ ମନେ ପକାଇବ, ଆଉ ଆପଣ ତା ପାଇଁ ପୁଣି ଭାବପ୍ରବଣ ହୋଇଯିବେ, ଇମୋସନାଲ୍ ହୋଇଯିବେ। ସେଥିପାଇଁ ନିଜର ଇମୋସନାଲ୍ ହେଲ୍ଥ, ଭାବପ୍ରବଣତାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ, କାହିଁକି ନା ଏ ମତଲବୀ ଦୁନିଆରେ ଲୋକମାନେ ସମ୍ପର୍କରେ କେତେଦିନ ବା ଆପଣଙ୍କୁ ଗୁରୁତ୍ୱ ଦେବେ, ଏକଥା ନିଜେ ହିଁ ବିଚାର କରନ୍ତୁ। ସବୁ ସମସ୍ୟାର ତ ଗୋଟିଏ ସମାଧାନ ଥାଏ, ତାହା ହେଉଛି ନିଜକୁ ନିଜେ ଭଲ ପାଇବା, ନିଜକୁ ଟିକେ ଶକ୍ତିଶାଳୀ କରିବା। ଆପଣ ଯେଉଁ ଅନ୍ୟମାନଙ୍କ ପାଇଁ ଏତେ ଝୁରି ହେଉଛନ୍ତି, ଅନ୍ୟମାନଙ୍କ କଥାକୁ ନେଇ ନିଜ ମନକୁ ଅସ୍ଥିର କରୁଛନ୍ତି ନା, ତାହା ଆପଣଙ୍କୁ ଦୁର୍ବଳ କରି ପକାଉଛି। ଆଜି ହିଁ ନିଜକୁ ଟିକେ ସ୍ଥିର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏହା ହିଁ ତ ଶ୍ରୀମଦ୍ ଭଗବତ ଗୀତାରେ ଆମକୁ ବୁଝେଇଛନ୍ତି ଯେ ଜୟ ପରାଜୟ, ଲାଭ ହାନି, ସିଦ୍ଧି ଅସିଦ୍ଧି, ସଫଳତା ବିଫଳତାରେ ଯେଉଁ ବ୍ୟକ୍ତି ମନକୁ ସ୍ଥିର ଓ ଶାନ୍ତ ରଖିପାରେ, ସିଏ ହିଁ ସ୍ଥିତପ୍ରଜ୍ଞ ହୁଏ। ଆଜି ସମୟ ଆସିଛି ଏ ମତଲବୀ ଦୁନିଆରେ ଆମକୁ ସ୍ଥିର ହେବା ପାଇଁ, ଏ ମତଲବୀ ଦୁନିଆରେ ନିଜକୁ ଭଲ ପାଇବା ପାଇଁ, ଏ ମତଲବୀ ଦୁନିଆରେ ନିଜକୁ ଶକ୍ତିଶାଳୀ କରିବା ପାଇଁ, ଯାହାଫଳରେ ଆମେ କେବେ ବି ଦୁଃଖ ପାଇବା ନାହିଁ। ଏ ଦୁନିଆରେ ଆମେ ଟିକେ ହସି ହସି ବଞ୍ଚିବା, ନିଜକୁ ଭଲ ପାଇ ବଞ୍ଚିବା, ଅନ୍ୟକୁ ଭଲ ପାଇବା ଦେଇକି ବଞ୍ଚିବା। ଜୟ ଜଗନ୍ନାଥ।